ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛପାଲି ଗ୍ରାମ ପଞ୍ଚାୟତ, ମିଛପାଲି ଗ୍ରାମ ପଞ୍ଚାୟତର ଲିଟିବାହାଲ ଗାଁ। ଖରାଦିନେ ଏଇଠି ପାଣିର ସମସ୍ୟା ନ କହିବା ଭଲ। ଆପଣମାନେ ଦେଖିପାରୁଥିବେ, ଏଇଠି ଚାରି ଚାରିଟି ସୋଲାର ପମ୍ପର ୱାଟର ପଏଣ୍ଟ ଲାଗିଛି, କିନ୍ତୁ ମୁନ୍ଦାଏ ମଧ୍ୟ ପାଣି ଏଇଠି ଆସେ ନାହିଁ। ବର୍ତ୍ତମାନ ଖରା 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ। ଏଇଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାଖାପାଖି 25ରୁ 30 ଘର ଅଛନ୍ତି। ପିଇବା ପାଣି ପାଇଁ ସ୍ଥାନୀୟ ରଜାବସା ପୋଖରୀ, ଯେଉଁଟାକି ଏଇଠୁ 3-4 କିଲୋମିଟର ଦୂରରେ ଅଛି, ସେଇ ପୋଖରୀ ପାଣିରେ ଗାଧୋଉଛନ୍ତି, ସେଇ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି। ଗୋଟିଏ ନଳକୂପ ଅଛି ଏଇ ଗାଁରେ। ସେଇ ନଳକୂପରେ ଅଧଘଣ୍ଟା ଯାଏଁ ପମ୍ପିଂ କଲେ ବହୁତ ମୁସ୍କିଲରେ ଟିକିଏ ମାତ୍ର ପାଣି ବାହାରୁଛି। ତେବେ କେମିତି ଚଳୁଛନ୍ତି ଏଇଠିକାର ଲୋକେ, ପାଣି ପିଇବା ପାଣି ପାଇଁ କାହା ଉପରେ ନିର୍ଭର କରୁଛନ୍ତି, ଆସନ୍ତୁ ପଚାରି ବୁଝିବା, ଏଇଠିକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ପଚାରିବା।
ପାଏନ୍ ନି ବାହାରବାର୍ ଗୋ, ଫୁଲରି ବାହାରୁଛେ, ଟିକେ ଟିକେ ମାରଲେ ବାହାରୁଛେ, ଘଣ୍ଟେ ଦେଢ଼ ଘଣ୍ଟା ହେଲେ ପାଏନ୍ ବାହାରୁଛେ। କେଁଟା ଖେମୁ?
ପିଇବାର ପାଣି ଲାଗି କେନ୍ କାନି ଯାସ ପିଇବାର ପାଣି?
ଦୁରିଆକେ ଯାସୁଁ।
ସରପଞ୍ଚ ନେତାମାନଙ୍କୁ କହିଛ ଇତାର ବାବଦରେ?
କହିଲେ ବି ତ ଶୁନବାର୍ ନି। ସେ କଥା କହି କହି ହାରି ଗନୁ ପରେ ଶୁନବାର୍ ନି।
ହଁ, ବିଲକୁଲ ପାଣି ନି ବାହାରେ?
ନେଇ ବାହାରବାର୍, ଅଧା ଘଣ୍ଟା ଦେଢ଼ ଘଣ୍ଟା ହେଲେ ସେ ବାହାରୁଛେ। ଯେ ପାଏନ୍ ବାହାରୁଛେ, ଖରାପ ପାଣି ହେ, ଭଲ୍ ପାଣି ନେ ସେ। ହଏ, କହି କହି ହାରି ଗନୁ ନା, କେନ୍ତା କର୍ମୁ?
ତାକେ ଭୋଟ ଦଉସୁ ନିକେ, ସେ ଭୋଟ ନା ଜିତି ଗଲେ ଆମକେ ଭୋଟ ନି ଦେବାର ପତେ ନିକେ, ତାକେ ଭୋଟ ନି ଦେବାର।
ଆମର ପଛେ ପଛେ ହଉଛେ, ସେ ଭୋଟ ସରିଲେ ଆର୍ ଆମକେ ପଚରାବାର ନି।
ଆରୁ ଭୋଟ ଦି ସାରଲେ ନିକେ ପଚରାବାର ନି ନା।
ଆମେ ପବ୍ଲିକ ମାନେ ମରିଗଲେ ସେ କାଁ ବଡ଼ ଲୋକ ପାରବା କି କେନ୍ତା?
ଆମେ ପଗଲି ଥିମୁ ହେଲେ ତ ସେ ବଡ଼ ଲୋକ ହେଇପାରବା, ନିଲେ କେନ୍ ବାର ବଡ଼ ଲୋକ ହେବା?
ହେନ୍ତି କରି କରି ଆମେ କହି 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 ହାରି ଗନୁ, କେବେ ବି ଆମର କଥା ଶୁନବାର୍ ନି।
ଶୁନବାର୍ ନି। ଆର୍ ଅଲଗା ଲୋକମାନେ ଆସ ଦୁନିଆର ମିଟିଂ ଫିଟିଂ କରୁସତ୍ ନି କେନ ଜି କରି ନି କେନ କେନ୍ ଲେଗେ ଆଛ ଯେ ସେ ଲୋକେ ଜନାନି।
ପେନ୍ ତ ବାହାରବାର୍ ନି।
କେନ୍ ଆନି ଯାସ ଗୋ ପିଇବାର ପାଣି?
ସେ ପଡ଼ାକେ ଯାସୁ ଗୋ।
ନେଲେ ବି ହେବା।
ସେ ଲାସ୍ର ପଡ଼ାକେ ଯାସୁ ପେନ୍ ଆନି।
କେତେ ଦୂର ହେସି ଇନୁ?
ହେବା ନି ହେଲେ ବି ହେବା ଅଧା କିଲୋମିଟର ବାଟ।
ପିଲା ଛୁଆ ଖରା ତପେ ଧରି କରି ଯାସୁଁ, ହେ ନଲକୁଆର ପାଣିକେ ବି ଆଦରି ଆଦରି ଆଦରି।
ଆନବ ଆର୍ ରାନ୍ଧି କରି ଖାଇବ।
ପେନ୍ ତ ଫଲରି ବାହାରୁଛେ, ଗୋଡ଼ ହାତ ଫୁଲି ଗଲେ ଆମେ ଆର୍ ବଞ୍ଚମୁ କେଁ?
ଖାବାର୍ ଲାଗିନି, ଗୋଡ଼ ହାତ ଫୁଲି ଗଲେ ବେମାର ସେମାର ହେବା ନିକେ, ଆର୍ ଅନ୍ୟ ପ୍ରକାର ହେବା ନିକେ, ଆମେ ପଗଲିତ ମରିଗଲେ ନିକେ ସରକାର ବଡ଼ ଲୋକ ହେବା। ହେଥିର୍ ଲାଗି ଆମେ ସରକାରକେ ନିକେ ଭୋଟ ଦିସୁଁ।
ଗତ ମାସରେ ଏଇ ଯେଉଁ ପାନୀୟ ଜଳର ପ୍ରୋବ୍ଲେମ୍ ପାଇଁ ଆମେ 14 ତାରିଖରେ ଗୋଟେ ମିଟିଂ କରିଥିଲୁ, 14 ମାର୍ଚ୍ଚରେ। ସେଇଠି RWSSର ଜେଇ, ସରପଞ୍ଚ, PO, GRS ସମସ୍ତଙ୍କ ଉପସ୍ଥିତିରେ ଇଏ କରାହେଇଥିଲା ଯେ ଜିପିରେ ଯଦି କେଉଁଠି ପାଣିର ସମସ୍ୟା ଅଛି, ଇମିଡ଼ିଏଟ୍ ଆପଣ ଜଣାନ୍ତୁ, ଆଉ ଯେଉଁଟା ଭଲନରେବୁଲ୍ ପକେଟ୍ ତା ପାଇଁ ମଧ୍ୟ ପ୍ରପୋଜାଲ୍ ଦିଅନ୍ତୁ। ସେମାନେ ବି ଏକମତ ହୋଇଥିଲେ। ଆଉ ଯେଉଁଟା ଆପଣ ଏବେ କହୁଛନ୍ତି ମିଛାପାଲିର, ସେମିତି କୌଣସି ପର୍ଟିକୁଲାର ପ୍ରୋବ୍ଲେମ୍ ମୋ ଇଏ ଦୃଷ୍ଟିକୁ ଆସିନାହିଁ, ଯାହାକି ଆପଣଙ୍କ ଦ୍ୱାରା ଜଣାପଡ଼ିଲା। ମୁଁ ଏବେ ସେ ସରପଞ୍ଚ ଆଉ ଇଏ ପିଓଙ୍କୁ ପଚାରିବି, ଯଦି ଦରକାର ହୁଏ, ସେଠି ଖରାପ ଅଛି, ତାହେଲେ ଆମର ଯେଉଁ RWSSର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ପଠେଇକି ତାକୁ ରିପେୟାର କରିବା।
ଗତ ମାର୍ଚ୍ଚ 5 ତାରିଖରେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ସୋସେଙ୍ଗ ଗ୍ରାମ ପଞ୍ଚାୟତର ପାନୀୟ ଜଳର ସମସ୍ୟା ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ସେ ଥିଲା ଅଗନା ଅଗନି ବନସ୍ତ ପାହାଡ଼ ପର୍ବତ ଘେରା ଅଞ୍ଚଳର କଥା। ଖବର ପ୍ରସାରଣର 3-4 ଦିନ ଭିତରେ ତତ୍ପର ହୋଇଉଠିଲା ପ୍ରଶାସନ। କିନ୍ତୁ ଇଏ ହେଉଛି କୋମନା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁ ଲିଟିବାହାଲ। ତେବେ ଦେଖିବାକୁ ବାକି ରହିଲା ଏହି ଗ୍ରାମର ପାନୀୟ ଜଳର ସମସ୍ୟା କେତେ ଶୀଘ୍ର ସମାଧାନ ହେଉଛି ଏବଂ ପ୍ରଶାସନ କେତେ ତତ୍ପରତାର ସହ ଏହି ସମସ୍ୟାର ସମାଧାନ କରୁଛି। ଯେପର୍ଯ୍ୟନ୍ତ ପାନୀୟ ଜଳର ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଖବର ଉପରେ ଆମର ନଜର ଲାଗି ରହିବ। ନୂଆପଡ଼ା ଜିଲ୍ଲା ମିଛପାଲି ପଞ୍ଚାୟତ ଲିଟିବାହାଲ ଗାଁରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।